ଯେଉଁ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆଶା ଥିଲା, ଯେଉଁ ଉତ୍କଣ୍ଠା ଥିଲା, ତାହା ବର୍ତ୍ତମାନ ପୂରଣ ହେଇଛି। ଆଉ ଯେଉଁ ଲିଙ୍ଗରାଜ ମନ୍ଦିର ଖୋଲି ସାରିଛି, ଆଉ ତା'ର ରୀତିନୀତି କ'ଣ ରହିଛି, ସରକାରଙ୍କର କ'ଣ ନିୟମ ରହିଛି, ଆଉ କେତେ ଦିନ ବର୍ତ୍ତମାନ ସାଧାରଣ ଭକ୍ତ ଆସିବେ, ଆଉ ସେବାୟତଙ୍କ ପରିବାର କଥା ଯେଉଁ କୁହାଯାଉଛି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଆମ ସହିତ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କରିବେ? ଯେଉଁ ଭକ୍ତଙ୍କର ଗୋଟେ ଉତ୍କଣ୍ଠା ଥିଲା, 9 ମାସ ଧରିକି ବନ୍ଦ ଥିଲା, ଆଜି ତାହା ବର୍ତ୍ତମାନ ଖୋଲା ହେଇଛି, କ'ଣ ରୀତିନୀତି ଅଛି, କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଯାହା ଆମର ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ଆମର 22 ତାରିଖରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ଆମର ଲିଙ୍ଗରାଜ ମନ୍ଦିର ଯେଉଁ ଦର୍ଶନ ଖୋଲାଯିବ, ଆଜି 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଦର୍ଶନ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ 1 ତାରିଖ, 2 ତାରିଖ ବନ୍ଦ ରହିବ, କୌଣସି କାହାକୁ ଛଡ଼ାଯିବ ନାହିଁ। ପୁଣି ପୁନର୍ବାର 3 ତାରିଖ, 4 ତାରିଖ, 5 ତାରିଖ ଯେଉଁଟାକି ଭୁବନେଶ୍ୱର ବାସିନ୍ଦା ଲୋକମାନେ ଆସି ଠାକୁରଙ୍କୁ ଦର୍ଶନ କରିବେ ଏବଂ 6 ତାରିଖରୁ ରାଜ୍ୟବାସୀ ବା ରାଜ୍ୟ ବାହାରବାସୀମାନେ ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଏହି ନିଷ୍ପତ୍ତି ଅନୁଯାୟୀ ଆମର ଯେଉଁମାନେ ଆସିବେ, ସେବାୟତ ପରିବାର ଆସନ୍ତୁ ବା ଭକ୍ତମାନେ ଆସନ୍ତୁ, ଆମର ଏଠି ବିଏମ୍ସି କମିଶନରଙ୍କ ତରଫରୁ ଏଠି ଆମର ଗୋଟେ କ୍ୟାମ୍ପ ରହିଛି, ଯେଉଁଟାକି ଟେଷ୍ଟିଂ କରାଯିବା ପାଇଁ, କୋଭିଡ଼ ଟେଷ୍ଟ କରିବା ପାଇଁକି କୋଭିଡ଼ ଟେଷ୍ଟ କରିବେ ଏବଂ ସାନିଟାଇଜ୍ ମାସ୍କ ପିନ୍ଧିକିରି, ସାନିଟାଇଜ୍ ୟୁଜ୍ କରିବେ, ମାସ୍କ ପିନ୍ଧିକିରି ଯିବା ପାଇଁକି ଆମର ଯାହା କୋଭିଡ଼ର କଟକଣାକୁ ମାନିକିରି ସବୁ ବ୍ୟବସ୍ଥା କରାଯାଇଛି।
ଯେଉଁ ସେବାୟତ ପରିବାର ଏଇ କିଛି ଦିନ ହେବ ଆସିବେ, ତାଙ୍କ ପାଇଁ କ'ଣ କୋଭିଡ଼ ଟେଷ୍ଟ କରାଯିବ ଅଛି ନା କରାଯିବନି?
ଦେଖନ୍ତୁ, ସମସ୍ତଙ୍କୁ କୁହାଯାଇଛି ଟେଷ୍ଟ କରିବା ପାଇଁ, ସବୁ ଥର୍ମାଲ ସ୍କ୍ରିନିଂ କରାଯିବ। ଯେଉଁଠି ଡାଉଟ୍ ହେବ ସେଠି ସେମାନେ ଟେଷ୍ଟ କରିପାରିବେ। କାହାକୁ ବାଧ୍ୟତାମୂଳକ ନାହିଁ ସେବାୟତ ପରିବାରକୁ। ଯେଉଁମାନେ ଯାହାର କରିବାର ପାଇଁ ଅଛି ସେ କରିବେ। ପ୍ରଶାସନ ତରଫରୁ ତ ବ୍ୟବସ୍ଥା ହେଇଛି, ତେଣୁ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ କରିପାରିବେ।
କ'ଣ କହିବେ, ଯେଉଁ ଭକ୍ତଙ୍କର ଏତେ ଦିନ ହେଲା ଯେଉଁ ଭକ୍ତମାନେ ଥିଲେ ସେମାନଙ୍କୁ କ'ଣ ଆପଣ ମେସେଜ ଦେବେ? ବର୍ତ୍ତମାନ ଖୋଲିଗଲା ଲିଙ୍ଗରାଜ ମନ୍ଦିର, ଭକ୍ତମାନଙ୍କ ମନରେ ଗୋଟେ ଖୁସିର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି, କ'ଣ କହିବେ?
ନିଶ୍ଚିତ ଭକ୍ତମାନଙ୍କର ମନରେ ବହୁତ ଉତ୍କଣ୍ଠା ଉଠିଛି, କାରଣ ଯେହେତୁ ଦୀର୍ଘ 9 ମାସ ହେଲା ଠାକୁରଙ୍କର ଦର୍ଶନ ବନ୍ଦ ଥିଲା। ତେଣୁକରି ଆସନ୍ତା 3 ତାରିଖରୁ ସବୁ ସର୍ବସାଧାରଣ ପାଇଁକି କେବଳ ଆଡ଼କାଠ ପାଖରୁ ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାରଣ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ପର୍ଯ୍ୟନ୍ତ ଦର୍ଶନ କରିବେ ଏବଂ 28 ତାରିଖରେ ଯେଉଁ ପୁନର୍ବାର ବୈଠକ ହେବ, 28 ତାରିଖ ବୈଠକ ପରେ ଭକ୍ତମାନେ ସାହାଣ ମେଲା ସମୟରେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିପାରିବେ କି ନାହିଁ ତାର ନିଷ୍ପତ୍ତି 28 ତାରିଖରେ ନିଆଯିବ। ତେଣୁ ଏହି ପ୍ରକାର ଭକ୍ତମାନେ 6 ତାରିଖ ଆସିବା ପାଇଁକି ଆଗ୍ରହ ଅଛନ୍ତି ଏବଂ 9 ମାସ ପରେ ଖୋଲିବ ଥିବାରୁ ତେଣୁ ତାଙ୍କ ମନରେ ବହୁତ ଉତ୍କଣ୍ଠା ପ୍ରକାଶ।